ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome କରୁଛି ମୋ ଚ୍ୟାନେଲକୁ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏଠି ଗୋଟେ ରେସିପି ସେୟାର କରିବା ପାଇଁ ଯାଉଛି। ଶିମ ଆଳୁ ସାରୁ ଆମର ଏମିତି ମସଲା ଦେଇକିନା ରାଇ ହେବ। ଶିମ ମୁଁ ଏଠି ତେଲ ପକାଇ, ଫୁଟଣ ପକାଇ ଭାଜି ନେଇଯାଇଛି। ତାପରେ ମସଲା ଗ୍ରାଇଣ୍ଡିଙ୍ଗ କରୁଛି, ମସଲା ଦିଆହେବ। କାଲି ଦିଅର ଭଣଜା ଆସି ପହଞ୍ଚି ଯାଇଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇନି, ଆଜି ଦେଖେଇବି। ତ ହଁ ଯା ମସଲା ଦେଇକି ଜଲ୍ଦି ଜଲ୍ଦି ଫ୍ରାଏ କରିବା ପାଇଁ ବାହାରିଲେଣି। ମସଲା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଜଲ୍ଦି ଜଲ୍ଦି ଫ୍ରାଏ କରିଦେଲେ ସେ ଖାଇକିନା ଯିବେ। ମସଲା ଦେଇଦେଲି। ମସଲା ଦେଇ ଏଠି ଆମର ଟମାଟୋ ଦେଇଦେଉଛି, ତାକୁ ଫ୍ରାଏ କରିଦେବା। ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ମସଲା ଦେଇଦେଲି, ଟମାଟୋ ଦେଇସାରିଲେଣି। ଏଟାକୁ ଭଲସେ କଷିଦେବା। କଷି ଦେଇକିନା ସିଟି ମାରିଦେବା। ସକାଳୁ ଲାଗିଛି, ତାକୁ ଗାଧେଇ ପଠେଇଥିଲି। ମୁଁ ଏଠି ଆଳୁ ବାଇଗଣ ସିଝେଇ ଦେଇଛି ଖାଇବା ପାଇଁ। ଆଉ ଏଠି ଲଞ୍ଚ ପାଇଁ ଆଳୁ, ମାଟି ଆଳୁ, ସାରୁ, ବାଇଗଣ ଫାଇଗଣ ଏମିତି ବଢ଼ି ବଢ଼ି ତରକାରୀ କାଟି ଦେଇଛି। ତାକୁ ମାନେ ସକାଳୁ ଉଠି ତାକୁ ପଠେଇଦେଲି ଗାଧୋଇବା ଲାଗି। ମୁଁ ତୁ ଗାଧେଇ ପଡ଼େ, ଜଣେ ଗାଧେଇଲେ ଜଣେ ଠାକୁର ପୂଜା କରିଦେବ, ଆଉ ମୁଁ ଏପଟେ ସାରିକିନା ଗାଧେଇ ପଡ଼ିବି। ବୋଉ ଆମର ଚିଡ଼ୁଛନ୍ତି, ଦୁଇ ଦୁଇଟା ଛୁଆ ଘରେ କାଇଁ ଏମିତି ହେଉଛ, ଶୀଘ୍ର ଶୀଘ୍ର କ'ଣ ସେମିତି କରିଦିଅ, ଆମେ ଖାଇଦେବୁ। ମୁଁ କହିଲି କେମିତି କ'ଣ ସେମିତି ଖାଇଦେବ, ରୁଟି ହେଇଛି, ବୋଉ ଆମର ରୁଟି ଖାଇବେ, ଆମେ ସବୁ ପଖାଳ ଖାଇବୁ। ମୁଁ କହିଲି ସନ୍ତୁଳା କରିଦେବା।
2-3 ଦିନ ଏପଟ ସେପଟ ହେଇଥିଲେ।
ହୁଁ, ଏଠି ମୋର ସିଟି ମାରିଦେଲାଣି, ହେଇଗଲାଣି। ଧନ ସେପଟେ ଗାଧେଇଲାଣି, ଟ୍ୟୁସନ୍ ଯିବ। ବୋଉ ସେପଟେ ଚିଡ଼ିଲେଣି। ଶାଗ ଏଠି ଧୋଇ ଦେଇଛି, ଛାଣି ଦେଇଛି, ଶାଗ ଏଠି ହବ। ରେଡ଼ି ହେଲା ବୋଉଙ୍କ ଖାଇବା। ବୋଉଙ୍କୁ ଖାଇବାକୁ ଦେଇଦେଲେ ବୋଉ ତାଙ୍କର ଶାନ୍ତି। ଛୁଆ ପୁରା ବୋଉଙ୍କ ମୁଣ୍ଡ ଖରାପ କରିଦେଲେ, ଦୁଇ ଦୁଇଟା ଛୁଆ। ଏଠି ଟିକେ ଶାଗ ଭାଜି ନେଉଛି, ସେଇଟା ସେପଟେ ଟିକେ ଆଳୁ କଷିଦେବି। ଆଳୁ ଆଉ ଟିକେ ପାଣି ଦେଇ ଘୋଡ଼େଇ ଦେଉଛି, ତାପରେ ଶାଗ ପଡ଼ିବ। ଶାଗ ପକେଇ ଖେଳେଇ ଖେଳେଇ ଟିକେ ଦେବା। ଶାଗ ଭଜା ରେଡ଼ି। ଏଠି ଆପେଲ ଟିକେ ଝିଅ ଖାଇବା ବସିଛି। ଷ୍ଟାର୍ଟ। ଧନ ଆମ ସାଙ୍ଗେ ଖାଇବ, ଆମ ଦୁଇଯା ସାଙ୍ଗେ ସବୁବେଳେ କହୁଛି ମାମା, ସାନ ମାମା ସାଙ୍ଗେ ଖାଇବ। ସନ୍ତୁଳା, ଭର୍ତ୍ତା, ଶାଗ ଭଜା, ଖଟା ଚକଟା, ଆଉ କ'ଣ ଅଛି ତ? ବଢ଼ିଆ ଝୁରି ପୁରା ପକେଇଲେ।
କି ଖଟା ପିନ୍ଧୁନି?
ବୋଉ ଦେଇଛି। ମୁଁ ସବୁ ପଢ଼ି ପଢ଼ି ଯାଇନଥିଲୁ ଘରୁ? ବଢ଼ି ଦେଇଥିଲା।
ବଢ଼ିକିରି ଭାଜିଥିଲ, ରଖିଲନି?
ନାଇଁ ନାଇଁ, ସେ ପହଁଡ଼ା ଆଗରୁ ପଡ଼ିଥିଲା, ପୁଅ ଜମା ଭାଙ୍ଗିନି। ନାଇଁ, ଏବେ ଭାଙ୍ଗିଛି ପୁଅ।
ନାଇଁ।
ଏବେ ଯାଇନି ଟୋଟାଲି।
ସେ ଏବେ ଟ୍ୟୁସନ ଆଇଲେ।
ଆସିଲା।
ନାଇଁ ନାଇଁ, ଧନ ଯାଇନି।
ମୋ ଭାତ ଲୁଣ ପକେଇଛୁ?
ପକେଇଛି ନା କଣ? ପକେଇଛି।
ପଡ଼ିନି, ପକା ଧନ, ଆଉ ଦିଟା ଭାତ ନଉନୁ।
ଖାଅ ତ, ଆମେ ଆଣିବୁନୁ ସେଇଠୁ। ବଢ଼ିକି ଭାଇ ରଖିବା, ରଖିବନି।
ମନ ନାହିଁ ଆଉ କହିଲୁନି ଆଉ।
କଞ୍ଚା ବଢ଼ିକି ଯେବେ ଖାଇଦେବି। ବଢ଼ି
ଖାଇବୁ ଆଉ
ବହୁତ ଯିବନି।
ବଢ଼ିଆ ଭାତ ନା।
ଓଲୁଅ ପୂର୍ଣ୍ଣ କରୁଥିଲା କି?
ଓଲୁଅ କରିବା କାଲି ଯା, ପରଦିନ। କାଲି ତ ଇଏ ଏଇଟା ଖାଲି ବଢ଼ିଆ।
କଣ ଖାଇଥିଲା?
ଗୋଟେ ମାଉସୀ ଭାରି କରେ।
ଆମ
ଜମା କୋବି ନାଡ଼ ପକେଇବନି, ରଖି ଫ୍ରିଜରେ ଖାଇବ।
ମାଉସୀ ତ ପୁରା ବ୍ୟସ୍ତ ଏବେ ଚାକିରି କଲେ।
ଯାହା ହଉ, ଚାକିରି ଗୋଟା କର ମାନେ ଭାରି ହଇରାଣ। ଭୁବନେଶ୍ୱର ଜାଗାରେ ପଇସା ନହେଲେ କ'ଣ କରିବ?
ଏବେ କାଚ ଭାଙ୍ଗିଗଲା।
ମାଉସୀ ବା।
ଏବେ କାଚ ଭାଙ୍ଗିଗଲା।
ବାବୁଙ୍କ ବାହାଘର ଗାଁରେ ହବ। ହୁଁ। ଅଲିଉଡ଼ ହବ। ନବୀନ ପଟ୍ଟନାୟକ ଚାଲି ଆସିବନି। ବୋଉ, ନବୀନ ପଟ୍ଟନାୟକ ଲ୍ୟାଣ୍ଡ କରିଥିଲେ। ନବୀନ ପଟ୍ଟନାୟକ ଆଇଥିଲେ ଏଠି, ଡାକିଲେନି ଆମ ଘରକୁ।
ଆଳୁ ସିଝି ଯାଇଛି ଆଜି ଭଲ। ଗାଣି ଧାନ କୋଉଦିନ ଖାଇବେ ଦିଅ।
ଖରାବେଳେ ଆଉ ଶୁଆଇଦବନି ଓ।
ମାମା, ମାମା। ଫଟୋ ଫେସବୁକ୍ ଦେଖାନଥିଲି ପୁଅ ମୁଁ କଲେ ମୁଁ ତ କହିଲେ କହିଲେ କଣ ତମ ପୁଅ? ମୁଁ କହିଲି ହଁ। ନା ସେ ଝିଅଟା ତାଙ୍କର। ମୁଁ କହିଲି ହଁ।
କିଏ କହିଲା ବୋଉ ବା, ନବୀନ ପଟ୍ଟନାୟକ ଆଇଥିଲେ ଏଠି। ହେ ହେ, ସେଇ ବା ଇଏ ଆଇଥିଲା। ତା ବାପାଟା ଲୋକଟା ମରିଗଲା ନା।
ଖାଉଛ ବଢିଆ।
ଯିବା ଆମ ଯୋଉ ମାମୁଁ ଘର।
ଆମ କଥା କୁହନ୍ତୁ ବା। ଆମେ କରିବୁ ନା ଅନ୍ୟ ଆସିବନି ଖାଇବାକୁ। ବହୁତ ଦିନ କହିଲେ କଣ ହେଲା, ଛୋଟ ପିଲା କଣ ଅଛି, ସାଙ୍ଗ ସାଙ୍ଗ ଖାଆନ୍ତିନି କଣ ସେ। ଆମେ ପୁଣି ଛୋଟ ଛୋଟ ବ୍ରାହ୍ମଣ ଘରେ ଖାବୁ, କଣ ହେଲା?
ଆମ
ଦେଇ ଆମର ତା ପିଇସି ସେ ଗୋଟେ ସାଙ୍ଗର, ସେ ଆମ ବାସନ ଫାସନ ଧୋଇଦେବେ। କହିବେ ଛୋଟ ପିଲା କଣ ଅଛି, ବ୍ରାହ୍ମଣ ଘରେ ଖାଲି ବାସନ ଧୁଅନ୍ତି କଣ ଦେଇ।
କେନ୍ଦ୍ରାପଡ଼ା ପୂଜା ଘର କଣ ବ୍ରାହ୍ମଣ ଏଠି?
କିଛି ନା, କିଛି ନା। ସବୁଠାରୁ ଏଇଟା ଭଲ ଲାଗୁଛି। ଏଇଟା ହେଲେ ଆକୁ ଦରକାର
ଦରକାର ନାହିଁ। ମୋର ସବୁଦିନ ଆଳୁ ଭର୍ତ୍ତା ଟିକେ ହେଲେ ହେଲା।
ସାରୁ ଫାରୁ ପକେଇଥିଲି ଭଲ।
ସାରୁ ଆଳୁ ଭର୍ତ୍ତା ଟେଷ୍ଟ ନା ଆଉ।
ମାମା।
ଖାଇସାରି କଥା। ମୋତେ ସେ ବ୍ଲାଉଜଟା ଦିଅ, ପୁଣି କିଏ ନେଇ ଦୋକାନରେ ନେଇଯିବେ।
କୋଉ କଲର କହିଲୁ?
ହୋଇଛି ଉପରେ ବାହାର କରି। କେତେ ଟଙ୍କା? ହଁ, ମୁଁ ଖୋଜିଲେ ପାଉନି।
କି କଲର କହିଲୁ?
ମୁଁ ଖଇ କଲର ଗୋଟା କି କଲର ଥୋଇଛି ଉପରେ ବାହାର କରୁଛି ଦେଖ, ଯୋଉ ପୁଅ ମୁଁ କହିଲି ଏଇ କଲରଟା ମୁଁ ଖୋଜିଲେଣି।
ଫଟୋ ତ ବଢିଆ ଲାଗୁଛି।
ହୁଁ, ତରକାରୀ କଣ ହେଇଗଲା? ଟମାଟୋ ପକେଇନି।
ହୁଁ, ଟମାଟୋ ପଡ଼ିବ। ଆଉ ଖା, ବଢିଆ ନା।
ଖାଇଲେ ରାଗ ଆଗ ଟେଷ୍ଟ ଜାଣିବ ନା ଆଉ। ଏ ଯୋଉ ରାଜା ଭାଇ ଟୋଟାଲି ରାଗ ଖାଆନ୍ତିନି ଟୋଟାଲି। ଯୋଉ ଡ୍ରାଇଭର ସାଙ୍ଗ, ସେ ଟୋଟାଲି ରାଗ ଖାଇବେନି।
ଆଉ ଟିକେ ଖାଇଲା ନା ପାଟି ପଡିବ ଟୋଟାଲି ଖାଇଲା।
ଟିକେ ତରକାରୀ ଫରକାରୀ ଟିକେ ବି ଖାଇବେନି, ମୁଁ ଦୋକାନ ଫୋକାନ ଗଲେ ବି ଖାଇବେନି। କିଏ କେମିତି ତମେ ଚଳିବ କହିଲ?
ଟିକେ ରାଗ ଖାଇବେନି। ଆମ ଚନ୍ଦନ ଖାଆନ୍ତିନି, ଟିକେ ତ ପୁଣି ଖାଇବେ ନା।
ଖାଲି ଖାଲି ଯେ କ'ଣ ଲାଗିବ? ମଝିରେ ମଉସା ମାଉସୀ କ'ଣ ଟୋଟାଲି ରାଗ ଖାଇଲିନି।
ଭୁବନେଶ୍ୱର?
ହୁଁ, ଟୋଟାଲି ଲଙ୍କା ଦେଖିବାକୁ।
ଭଗବାନ।
ମୁଁ କ'ଣ କରି ଯାଇଥିଲି, ଲଙ୍କା ଗୁଣ୍ଡ ପକେଇକିନା ଖାଇବ, କ'ଣ କରିବି? ହୁଁ ହୁଁ ମୁଁ ନା ଭାତ ଦିଟା।
ଭଲ ଖାଇବ।
ବସେଇଦବ ଭାତ ନେଇଯିବ କଡ଼ାରେ କଡ଼ାଇ ଗୋବର ଟାଣିକି ଆସେ, ଖୋଳିକି ନିପି ଚାଉଳ ଗୁଣ୍ଡ ଧୋଇକି ଦେବି। ଚାଉଳ ପାଣି ଟିଣାଟା ଧୋଇଦେବ, ଚାଉଳ ପାଣି ବିରି ତ କରିଛି ମୁଁ ଦେଖେ ଢିଙ୍କି ନିପିଥିଲି ଯୋଉଟା ପ୍ଲେଟ।
ପିଠା ହବ, କାକରା।
କାକରା ହବ, ଚକୁଳି ହବ।
ଆଜି ହବ ଚକୁଳି କାଲି ହୁଁ ହୁଁ ହଁ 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 ହଁ।
ହବ କାକରା। ପଳେଇ ଆସିବ, ପଳେଇ ଆସିବ ସେ।
ବାୟାଣୀ କହିଲାଣି ବା।
ବାୟାଣୀ।
ବାୟାଣୀ।
କଣ ହେଲା?
କାନ ଭଳି ଆଉଁସି ଆଉଁସି କାନ ଫାନ ଝୁଟି ରହି ତୋର। ନଣ୍ଡା ହବା ଇଚ୍ଛା ନଥିଲା କି ଧନ?
ନା।
ବାଧ୍ୟରେ ନଣ୍ଡା ହେଇଯାଉଛି।
କାନ୍ଦିଲା ମୋ ଚୁଟି। ବବୁଲ ଖାଲି କହିଲା ଲଣ୍ଡା ହେଇଛି, ଆଉ ଏଇ ମତେ କହିଲେ।
ଖାଉଛି ନା ଖାଲି ପାଣି ହାପୁଡୁଛି। ରାଗଟା ଫୁଟା।
ତରକାରୀଟା ଭିତରେ ହେଇଗଲା ନା, ଆଉ ବନ୍ଦ କରିଦେଲା। ଛୁଆଙ୍କ ଘର ନା, ଜଲ୍ଦି ଜଲ୍ଦି କାମ ସରିଯିବ ଭଲ।
ଚନ୍ଦୁଟି ବୁଲି ବୁଲି ପଳେଇ ଆଇଲା।
ତାପରେ ବଡ଼ ସୁନାକେ ବୁଲି ବଡ଼ ଭାରି ମାନେ ଗ୍ରାଭିଟି ମେଣ୍ଟେନ୍ କରେ କମ ସରଳ ହବ ପଡ଼େ, ସରଳ।
ଧର ଭାତ ଆଉ।
ଖାଇବ ପୁଅଟା।
ଡାକିବ।
ହୁଁ।
ଭାତ ବହୁତ ଭଲ ହାଣ୍ଡି ଭାତ ପଖାଳ ଥିଲା।
ହାଣ୍ଡି ଭାତ ହେଇଛି।
ନା, ଥିଲା ଯୋଉ ଭାତ। ଆଉ ସକାଳୁ ଖାଇବା ଆଉ।
କଣ୍ଢେଇ, କଣ୍ଢେଇ, ଧନ ଗୋଟେ କଣ୍ଢେଇ ଦିଟା।
ମତେ ଉଠିଲେ ଇଚ୍ଛା ହଉନି।
ତୁ ଖାଇଦେଲୁ।
ନାଇଁ ନାଇଁ ନାଇଁ।
ଗଲୁ ବାଇଆଣୀ, କଣ୍ଢେଇ ଦେଇକି ଡାକିବୁ। ଡାକି ଆଣିବୁ ଗଲୁ ତ ଦେଇ ଆସ, ମାମା ଡାକୁଛି, ଜଲ୍ଦି ଜଲ୍ଦି। ଖାଇଦେ ଯା, ଧନ୍ୟବାଦ ଦବ ଖାଇବି ଭାତ।
ଏତିକି ହେଇଲା।
ହଁ, ଖାଇବା।
ଖାଇବ।
ଆଉ ଯାଉନ ଭାତ ଆଣିବୁ, ଉଠିଗଲୁ।
ଏଇଟା ହାତ।
ହାତ ଧୋଉନୁ।
ଫେର ଧୋଇବି, ଫେର ଖାଇବି।
ହଁ, ହେଲେ କଣ ଛୋଟ ପିଲା ବା, 10 ଥର ଖାଇବେ।
ଗରମ ହଉଛି ମତେ ଓଲେ ବାପା।
ଆଳୁ ଆଳୁ ଭର୍ତ୍ତା ପୁରା ଟେଷ୍ଟି।
ମତେ ପିଆଜ ପଡ଼ିଥିଲା, ମୁଁ ଜାଣି ପିଆଜ ପକେଇଲି, ଗ୍ୟାସ୍ ହେଇଯିବ ନା, ସେଥିପାଇଁ ଚନ୍ଦନ।
ଆଉ ରସୁଣ ଟିକେ, ଶୁଖିଲା ଲଙ୍କା ଟିକେ।
ହଁ, ପ୍ଲେଟ ଦେଖେଇକି ଆଣେ। ହଉ, ଆଣ୍ଟି ଗଲେ କଥା ହବ।
ଆଇଲ ଟିକେ ମୋବାଇଲ ଆଇଲ, ଆଇଲ ମୋବାଇଲ।
ଡାକିଲୁ କଣ୍ଢେଇ ଦେଇକି।
ଡାକି କଣ୍ଢେଇ ଡାକି। ସତ ନା ମିଛ?
ଖାଲି ଆଣିଲୁ ବାବା।
ଗାଲୁ ମାରିଥିବା ବା।
ମିଛରେ ଆମ ଯା, ଭାତ ଦିଟା ଆଣେ, ପ୍ଲେଟ ଦେଖି ବାବା।
ଏଥର କାଇ ବୁଲେଇ।
ଆଣେ, ଆମେ ଖାଇବୁ ଧନ।
ମିଛରେ ନାଇଁ, ବାପା ବାପା ତିନିଥର ଫୋନ କରିସାରିଲେଣି।
କରିଛନ୍ତି ଆଉ ଯା ଯା ଆଣେ, ଆଣେ।
ମୁଁ କହୁଥିଲି ନା।
ହଁ ବା, ମୋ ସୁନା ପୁଅ ଗଲେ ଭାତ ଦିଟା ଆଣିଲୁ, ପ୍ଲେଟ ଦେଖି। ଆଣ୍ଟି ଖାଇବ, ଆଣ୍ଟି ଖାଇବ, ଆଣ୍ଟି ଖାଇବନି ତ?
ଜମାରୁ ନା।
ହଉ ଥାଉ, ଏତିକି ଖାଇଦେବି।
ହଉ ଠିକ ଅଛି, ଆଣ୍ଟି ଖାଇବନି ତ?
ହଁ।
ଆଣ, ଖାଇବା।
ଖାଅ, ଏତିକି ଖାଇଥାଉ।
ଆଣୁନୁ ବାବା, ସେ ଆଣୁ ବାବା, ସେ ଦିଅ ଭାତ, ସେ ସୁନା ପୁଅ।
ହ୍ୟାଲୋ, କଣ କହୁଛନ୍ତି କହୁନୁ ହେଲେ ସାର୍ କଣ କହିଲେ? କଣ କଲେ ଏତିକି ହଉଛି। କଣ କଲ ଇଏ ଗୋଟେ 300 ପିଲା ଲାଇନ ରହିକି ଘଣ୍ଟେ ଗପିବେ। ଯିଏ ଫୋନ କଲେ ବି ତମେ ଉଠେଇ ପାରିବନି ହେଲା। ସମସ୍ତଙ୍କର ଆଙ୍କର ବି ସେୟା ହୁଏ। 7ଟା ବେଳୁ କାନରେ ମୋବାଇଲ ଗେଞ୍ଜା ହେଇଥିବ ହେଇଥିବ, 9ଟା 9:30 ବେଳକୁ।
କଣ ପାଇଁ?
କଣ କଲେ ସମସ୍ତେ ପଚାରିବେ, ସବୁ ଜିନିଷ ସମସ୍ତେ ଜାଣିବେ, ସମସ୍ତେ ଭିତରେ ବାସ୍ ବାସ୍ ବାସ୍।
ଖାଲି ଶାଗ ଟିକେ ଦେ।
ମୁଁ ଯାଇପାରିବି।
ହେଇ ଉଠିଲା ଓ।
ପଖାଳ ଖିଆ ସରିଲା।
ସକାଳ ଖିଆ ସରିଲା।
ଧନ, ଧନ, ଟିକେ ହାଏ କହିଦେଲୁ।
ହଁ ବାବା।
ଧନ, ହଁ, ଧନ ବାଇଆଣୀ ଦି ଜଣ।
ଅଲ୍ଟ୍ରାସାଉଣ୍ଡ ଆଉ କଣ?
ଅଲ୍ଟ୍ରାସାଉଣ୍ଡ।
ୟୁରିନ୍ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ ତ ହବ।
ମାମୁଁ ଆଇଲେ।
ତା ପ୍ୟାଣ୍ଟ ସବୁ ପୁଳେ ସାଡେ ଅଛି, ଆଣିବି।
ସୁନ୍ଦରୀ ଖାଇବା, ସୁନ୍ଦରୀ ନାନୀ, ହାଇ ଟିକେ କହିଦେଲୁ। ବାଇଣୀ ସେପଟେ କିନା ହାଇ କହିଦେଲୁ, ଟିକେ ହାଇ କହିଦେଲୁ। କବାଡ଼ି ହାଇ କହୁନୁ ହାତରେ।
ହାଏ ବାୟାଣୀ।
ଖାଇସାଇଲୁ ଦିଜା। ଏବେ ତରକାରୀ ଆମର ହେଇଗଲାଣି, ଭାତ ହେଇସାରିଛି। ଆଉ ଯାହା ଏଠି ଟିକେ ବୋଉଙ୍କ ପାଇଁ ଆମର ପାଣି ଗରମ ହବ।
ଗୁଗୁ ଉଠୁ, ଏଇ ବାୟାଣୀ, ବାୟାଣୀ ସାଇଡ।
ଗୁଗୁ ଟିକେ ଆଇଲଡ ଗୁଗୁ। ବାଇଆ କିଏ କିଏ ଏ ଛୋଟୁ ମହାରାଜ କା ଛୋଟଟା। ଏ ବାୟାଣୀ ଚାଲ, ବାୟାଣୀ କେତେ ଜୋର ଦୌଡୁଛି। ମାମୁଁ, ମାମୁଁ, ହାଇ କୁହ ମାମୁଁ।
ହାଏ।
ଆମ ଆନୁ ହେଇଗଲାଣି, ଟିକେ ଗ୍ୟାସରେ ଆଉ ଟିକେ ଫୁଟିଯିବ ଖାଇଲା। ଧନ, ଧନ, ଟିକେ ଚଟ ନେଇ ଆସ। ଓ। ଗାଧେଇଛି ତ।
ଏଇଆକୁ ନେଇକି ଆମକୁ ଧୁଆ ଚାଉଳ ଦେଲା କଣ ପାଇଁ?
ଧୁଆ ଚାଉଳ ବୋଉ କୋଉଠି ରଖିଛନ୍ତି ହେଲା, ଆସିଲେ ନ ବୋଉ ଆସିଲେ। ବୋଉ ଆସୁଛନ୍ତି।
ମୁଁ ଜାଣିନି, ଆଉ ମୁଁ ଏଠି ରଖିଲି।
ହଉ ରଖ, ତମକୁ
ରଖ, କିନ୍ତୁ ଏ ଯୋଉ ଇଏ ଅଧୁଆ ଚାଉଳ କଂସାଟା ଧୋଇକିନା ଦବ।
ହଉ।
ଚାଉଳ।
ହଉ ହଉ, ନା ଆମେ ସେ କଂସାଟା ସେମିତି ଧୋଇବୁନୁ, ସେମିତି ଦବୁ, ଚଳିବନି?
ନା, ହବନି, ପୁଣି ଫେରେଇକି କଂସା ଧୋଇବ ମନେ କରିକି।
ହଉ ହଉ।
ହାଏ କୁହ।
ହାଏ।
ସାନ ମାମା, ହାଏ କୁହ।
ହାଏ।
ପିଠା ହଉଛି ଇଆଡ଼େ।
ଚାଲିଛି, ଦି ଯା ପିଠା ଗଢା ଚାଲିଛି କାଲି ପାଇଁ।
ସାନ ମାମା ପିଠା ଭଲ ହଉଛି, ତମ ପିଠା ହଉନି। ଯୁଆଡ଼େ ଗୋଟାଏ ଭଲ ହଉଛି ଆଉ।
ଯୁଆଡେ ଗୋଟେ ମାମାର ଭଲ ହଉଛି ଆଉ।
ଆଉ ଗଦା ପୁରଣ ହେଇଯାଇଛି, ନହେଲେ ଏବେ ଗଦା ଦୌଡ଼ିକି ଯାଇଥାନ୍ତା।
ତ ଏଠି ଆଇଛନ୍ତି, ଖାଇବାକୁ ଯାଇଥିଲୁ। ହେଇନି। ବାଇଆ ଏଠି ଖେଳୁଛି, ବାଇଆ ଡୁଗୁଆ ଖେଳୁଛ, ଏ ଡୁଗୁଆ ଖେଳୁଛ।
ବାବା ଅଜା ଫେରିକି ଆଇଲେ।
ହଁ, ମା ବଇଛି।
ନିଏ ଜଣକୁ ଭାଇ ବାଇଆଣି ଦିଏ ନିଏ।
ମା ଝିଅ ଏଠି ଖେଳୁଛି, ବାଇଆ ଏଠି ଖେଳୁଛି।
ବିଜୁଳି ହଉଛି, ବିଜୁଳି ଘଡ଼ଘଡ଼ି ପବନ ଯେ କୁଆଡ଼େ କଣ।
ଚନ୍ଦନ ଟିକେ ରଖିଲୁ ବାପା, ମୁଁ ଜାଣି ଘଷି ଘିନି ଆସି ଜାଳ ନାହିଁ, ଉପାସ ରହିବ। ହଁ ବା, ହଁ ବା, ଟିକେ ରଖ, ଆମେ ଆଉଛୁ ଖାଲି ଟ୍ରଚ ନେଇକି।
ଡଣ୍ଡାରେ ମା, ଡଣ୍ଡାକୁ।
ହଁ, ଅଖା ନେଇ ଜାଳ ନାହିଁ, ଉପାସ ରହିବ।
ବନ୍ଦ କର।
ଏମିତି ଘଡ଼ଘଡ଼ି ବିଜୁଳି ଆଉ
ପୁରା ଘଡ଼ଘଡ଼ି ପୁରା। ମା, ମା ଲୋ ମା, ମା, ପୁରା ପବନ ଉଡି ପତର।
ସମୀର ଆଇଲୁ ନା ସମୀର?
ପୁରା ଘଡ଼ଘଡ଼ି ପୁରା ମାଇଲା ଯେ ଜୋରେ, ପୁରା ବିଜୁଳି।
ସମୀର ଆ ବାଟିଏ।
ଏଇଠି ମାମା ଏଇଠି ରୋଷେଇ। ଆଉ ରାତି କିଛି ହବନି ଆଉ?
ନା, ଆଉ ଇଏ ଆଉ ଖାଇବା, ରାତି କଣ ହବ ଆଉ?
ଆଉ ପିଠା କାଲି କଣ ଖାଇବା?
କାଲି ପିଠା ଖାଇବ, ଆଜି ପିଠା ଖାଇବ, ପିଠା ଖାଲି ଖାଇବ। ଆଉ କାଲି ଶାମ୍ବଦଶମୀ।
ଶୀତ ହଉଛି।
ବର୍ଷା ଆଇଲେ।
ଏ କୁକୁରଟା ବାରମ୍ବାର ହଉଛି।
ଧନ ମାନା, ରୋଗିଣା କୁକୁରଟା ବାପାଲୋ, ମାନା ଧନ, ମାନା ମାନା, ଅଭିଶାପ ଦବ ଧନ, ମାନା ଅଭିଶାପ ଦବ।
ସବୁ ବାରମ୍ବାର ହଉଛି।
ଆସୁ ସେଠି ବଇଛି, କହନା କହନା ବାପା।
ପାଣି ଆଣ, ପାଣି ଆଣ, ପାଣି ଆଣ। ଛାନିଆ ଆଣ୍ଟି ହେଇଗଲା।
ଏମିତି ଆଇଲେ।
ମତେ ଭୋକ କଲାଣି। ମା ଯାଉ, ଯାନି ବା, ଓଦା ହେଇଯିବୁ ତୁ।
ଜାଳ ସିଟି ଜାଳ ଅଛି, ସବୁ ଜାଗାରେ ଜାଳ ଅଛି।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ମାମା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଣ୍ଟି ହସୁଛ, ହାଇ କୁହ।
ଆମେ ହାଇ କେତେ ଥର କହିବୁ?
ଗୋଟାଏ ଥର।
ଭଲସେ ପୁରା ପଛକୁ ଯାଇ ଦେଖୁ, ଗୋଟେ କ୍ୟାମେରାଟା ଭଲ କି ଦେଖିପାରୁନି, ପୁରା ଫୁଲ ଦେଖଉନୁ। ଆମେ ଏଥିରେ କହୁଛୁ ତାକୁ ଡିଲିଟ୍ କର, ଡିଲିଟ୍ କର, ପୁରା ଫୁଲ କଭର ଦେଖେଇବି ପୁରା।
ତମେ ତ ଖାଇ କହୁଛ।
ଆମେ କହିବୁ ନା ତ, ସେ ତାକୁ ଡିଲିଟ୍ କର। ଆଉ ଭଣ୍ଡା କନି।
ତ ଏଠି ଆମେ ଦୁଇଯା ପିଠା ଜଲ୍ଦି ଜଲ୍ଦି ଗଢ଼ିକିରି ଛାଣି ସାରିଲୁଣି। ଆଉ
ପୁରା ତେଲ ହେଇଯାଉଛି।
ବୋଉ ଆମର ଆମକୁ ଆଉ ହେଲ୍ପ କରିପାରିଲେନି। ବୋଉ ଆମର ଯାଇକିନା ଦୁଇ ଜଣଙ୍କୁ ରଖିଛନ୍ତି ସେପଟରେ, ପୁଅ ଆଉ ଝିଅ। ଆଉ ସେ ଦୁଇ ଜଣ ତ ପ୍ରବଳ ଦୁଷ୍ଟ ହେଉଛନ୍ତି। ତ ଆମେ ଏଠି ଦୁଇ ଜଣ ପିଠା ଛଣାଛଣି କରି ରାତିରୁ ସବୁ ପ୍ରିପାରେସନ୍ କରି ରଖିବା ପାଇଁ ପଡ଼ିବ। ସକାଳକୁ ଉଠିବ ତ ଗାଧୋଇ ପାଧେଇକିନା, ମାନେ ସକାଳ ଟାଇମ୍ଟା ଆମର ପିଠା ଆଉ କାକେରା, ବରା ଆଉ ଯାହାର ଯାହା ସବୁ ମାନେ ଯଚା ହେଇଥାଏ, ସେସବୁ ସକାଳୁ ଆମର ମାନେ ପୂଜା ହୁଏ, ବଢ଼ା ହୁଏ। ତାପରେ ସେକେଣ୍ଡ ଟାଇମ୍ ଆମର ଦ୍ୱିପହରକୁ କ୍ଷୀରି, ପିଠା ଆଉ ତରକାରୀ ବଢ଼ା ହୁଏ। ଆମେ ଦୁଇ ଜଣ ପୁରା ଜୋରସୋର ଲାଗିଛୁ ଦୁଇ ଯା। ତ ସରେଇ ଦେଇକିନା ଜଲ୍ଦି ଜଲ୍ଦି ଖାଇ ପିଇ ବାସନ ମଜା ସବୁ କାମ ରାତିରେ ସରିବ। ତ ଜଲ୍ଦି ଜଲ୍ଦି ସରେଇକିନା ଆମେ ଯିବୁ। ସାଇ ଓ ସ୍ୱୟଂ ବି ସିଦ୍ଧି ସ୍ୱୟଂ ବି ଖାଇନାହାନ୍ତି। ସବୁ କାମ ସାରି ସିଦ୍ଧି ସ୍ୱୟଂକୁ ଖୋଇଦେବୁ। ତ ଖୋଇସାରିଲା ପରେ ରେଷ୍ଟ ଦିନମାନ ସାରା ହିଁ ମିଳିନି, କେତେ ବହୁତ କାମ ଥିଲା ଆଜିର।
ତ ବହୁତ ଟାୟାର୍ଡ଼ ଆମେ ହେଇଗଲୁଣୁ ଦୁଇ ଜଣ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ।